ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ବିଏମସି ମେୟର, ଡେପୁଟି ମେୟର ଓ କର୍ପୋରେଟ ଗଣ ଏବଂ ବନ୍ଧୁଗଣ, ମୋର ମନେ ଅଛି, ଗ୍ରାମ କଣ୍ଠ ପରମ୍ବକ ଆକ୍ଟର ଆମେଣ୍ଡମେଣ୍ଟ ପରେ ମୁଁ ଗଞ୍ଜାମ ଆସି ବହୁ ଲୋକଙ୍କୁ ଜମି ପଟ୍ଟା ଦେଇଥିଲି। ଗଞ୍ଜାମ ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ଉପକାର ପାଇଥିଲେ। ଲୋକଙ୍କୁ ବହୁ ଦିନରେ ଜମି ସମସ୍ୟା ଦୂର ହୋଇଥିବାରୁ ମୋତେ ବହୁତ ଖୁସି ଲାଗିଥିଲା। ସେହିପରି ଅର୍ବାନ ଏରିଆର ସ୍ଲମ୍ର ରହୁଥିବା ଗରିବ ଲୋକକୁ ଇନକ୍ରୋଚର ଭାବରେ ବ୍ୟବହାର କରାଯାଉଥିଲା। ସହରର ବିକାଶରେ ସେମାନଙ୍କର ଭୂମିକା ବହୁତ ବେଶୀ। ତେଣୁ ଆମେ ସ୍ଲମ୍ରେ ରହିଥିବା ଗରିବ ଲୋକଙ୍କୁ ସମ୍ପତ୍ତି ଓ ଜମି ଅଧିକାର ଦେବା ପାଇଁ କାମ ଆରମ୍ଭ କରୁଛୁ। ଖୁସିର କଥା, ଓଡ଼ିଶାରେ ଚାଲିଥିବା ଏହି ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ଓଡ଼ିଶାର ଜଣେ ରେସ୍ପେକ୍ଟେଡ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ସେମାନଙ୍କର ହଜାର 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 ସପୋର୍ଟରଙ୍କ ସହିତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ କରୁଛି। ଓଡ଼ିଶାର ବିକାଶରେ ବିଶ୍ୱାସ ରହିଥିବା ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସ୍ୱାଗତ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଏହି ଧାରା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।